ଆଜିକାଲିର ବ୍ୟସ୍ତବହୁଳ ଜୀବନଶୈଳୀ ଏବଂ ଖାଦ୍ୟପେୟରେ ପରିବର୍ତ୍ତନ ଯୋଗୁଁ ଦାନ୍ତ ସମସ୍ୟା ଏକ ସାଧାରଣ କଥା ହୋଇଗଲାଣି। ସେଥିମଧ୍ୟରୁ ଦାନ୍ତ ପୋକ କାଟିବା ବା କ୍ୟାଭିଟି ସବୁଠାରୁ ଗୁରୁତର ସମସ୍ୟା। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ପ୍ରାୟ ସମସ୍ତେ ଏହି ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଯଦି ସଠିକ୍ ସମୟରେ ଏହାର ଚିକିତ୍ସା କରାନଯାଏ, ତେବେ ଏହା ଦାନ୍ତ ନଷ୍ଟ କରିବା ସହ ଅସହ୍ୟ ଯନ୍ତ୍ରଣାର କାରଣ ହୋଇଥାଏ। ଦାନ୍ତର ସବୁଠାରୁ ଉପରି ଭାଗ ବା ଶକ୍ତ ଅଂଶ ଏନାମେଲ୍ କୁହାଯାଏ। ଯେତେବେଳେ ଦାନ୍ତରେ ବ୍ୟାକ୍ଟେରିଆ ସଂକ୍ରମଣ ହୁଏ, ସେମାନେ ଏକ ପ୍ରକାର ଅମ୍ଳ ତିଆରି କରନ୍ତି, ଯାହା ଏହି ଏନାମେଲକୁ ଧୀରେ ଧୀରେ ନଷ୍ଟ କରିଦିଏ। ଫଳରେ ଦାନ୍ତରେ ଛୋଟ ଛୋଟ କଣା ସୃଷ୍ଟି ହୁଏ, ଯାହାକୁ ଆମେ ସାଧାରଣ ଭାବରେ ଦାନ୍ତ ପୋକ କାଟିବା ବୋଲି କହିଥାଉ। ତେବେ ଦାନ୍ତ ପୋକ କାଟିବା ପଛରେ ଅନେକ କାରଣ ଥାଇପାରେ। ମିଠା ଓ ଶର୍କରାଯୁକ୍ତ ଖାଦ୍ୟ, ଯେପରିକି ଚକୋଲେଟ୍, ମିଠା କୋଲ୍ଡ ଡ୍ରିଙ୍କସ୍ ଏବଂ ଅଧିକ ଚିନି ଥିବା ଖାଦ୍ୟ ଖାଇଲେ ପାଟିରେ ଥିବା ବ୍ୟାକ୍ଟେରିଆ ସକ୍ରିୟ ହୋଇଯାନ୍ତି। ସେହିପରି ଦିନକୁ ଦୁଇଥର ବ୍ରଶ ନ କରିବା କିମ୍ବା ଖାଇବା ପରେ ପାଟିକୁ ଭଲ ଭାବରେ କୁଳୁ ନ କରିବା ଦ୍ୱାରା ଦାନ୍ତ ମୂଳରେ ଖାଦ୍ୟ ଜମି ରହେ। ଦାନ୍ତ ଉପରେ ଏକ ଅଠାଳିଆ ସ୍ତର ଜମିଯାଏ, ଯାହା ବ୍ୟାକ୍ଟେରିଆଙ୍କ ଘର ପାଲଟିଯାଏ। ଲାଳ ଆମ ଦାନ୍ତରୁ ଖାଦ୍ୟ କଣିକା ସଫା କରିବାରେ ସାହାଯ୍ୟ କରେ। ଯଦି ପାଟିରେ ଲାଳ କମ୍ ତିଆରି ହୁଏ, ତେବେ କ୍ୟାଭିଟି ହେବାର ସମ୍ଭାବନା ମଧ୍ୟ ବଢ଼ିଯାଏ। ଯଦି ଦାନ୍ତ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥାଏ ଏବଂ ତାହାକୁ ବଞ୍ଚାଇବା ସମ୍ଭବ ନୁହେଁ, ତେବେ ଡାକ୍ତର ତାହାକୁ ଓପାଡ଼ି ଦିଅନ୍ତି। ତେବେ ଦାନ୍ତ ସମସ୍ୟାରୁ ଦୂରେଇ ରହିବା ପାଇଁ କିଛି ନିୟମ ପାଳନ କରିବା ଜରୁରୀ, ଯେପରିକି ଦିନକୁ ଅତି କମରେ ଦୁଇଥର ବ୍ରଶ କରିବା, ଯେକୌଣସି ଖାଦ୍ୟ ଖାଇବା ପରେ ପାଟି ଭଲ ଭାବରେ କୁଳୁ କରିବା, ବ୍ରଶ ପହଞ୍ଚି ପାରୁନଥିବା ଦାନ୍ତ ସନ୍ଧିକୁ ଭଲ ଭାବରେ ସଫା କରିବା ଏବଂ ମିଠା, ଚୁଇଙ୍ଗମ୍, ଚକୋଲେଟ୍ ଏବଂ ଷ୍ଟ୍ରିଟ୍ ଫୁଡ଼କୁ କମ୍ ଖାଆନ୍ତୁ। ଏହା ବଦଳରେ ଫଳ ଏବଂ ପନିପରିବା ଅଧିକ ଖାଇବା ଦ୍ୱାରା ଦାନ୍ତ ସୁରକ୍ଷିତ ରହିଥାଏ।